ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ 7ଟା ବାଜି ଯାଇଛି। ଏଇଠି ଆମର ଚା ହେଇଯାଇଛି ରେଡ଼ି। ଏବେ ଆମେ ଚା ପିଇବୁ ଆଉ ଝିଅର ଚାଲିଛି ଅନଲାଇନ୍ କ୍ଲାସ୍। ତ ସାଙ୍ଗମାନେ, ଆମର ତ ହେଇଗଲାଣି ସକାଳ ଜଳଖିଆ। ଅବିକା ମୋ ଝିଅ ଖାଲି ଖାଇସାରିଛି, କାହିଁକିନା ତାର ଯେହେତୁ ଅନଲାଇନ୍ କ୍ଲାସେସ୍ ଚାଲିଛି, ତ ସେଥିପାଇଁକା ତାକୁ ଦେଇଦେଇଛି। ଏବେ ଖାଲି ତା ବାବା ଖାଇବେ। ଗାଧେଇବାକୁ ଯାଉଛନ୍ତି ଆଜ୍ଞା। ଗରମ ଖରା ଏତେ ହେଉଛି, ମୋତେ ସକାଳୁ ମୋ ଦେହ କ'ଣ ହେଲାଣି ପୁରା। ମାନେ ସେ ଯାଇଥିଲେ ବଜାର ଟିକେ ମାଛ ଫାଛ ଆଣିବାକୁ। ଦେଖେଇ ଦେଉଛି, ଏଠି ମାଛ ଫାଛ ଆସିଯାଇଛି ଆମର। ଏଇଠି ଆମର ଟିକେ ପୋହଳା ମାଛ ଆସିଛି। ଆଜି ମୁଁ ପଖାଳ ବନେଇଛି ଆଉ ତା ସାଙ୍ଗେ ଟିକେ ବଡ଼ ମାଛ ଅଛି, ଝିଅ ଟିକେ ଖାଇବ ବୋଲି। ତ ତାର ଝିଅର ତୁମର ଅନଲାଇନ୍ କ୍ଲାସେସ୍ ଚାଲିଛି ଅବିକା, ମାନେ ଅନଲାଇନ୍ କ୍ଲାସ୍ ହେଉଛି ଅବିକା। ଆଉ ପ୍ରଚଣ୍ଡ ଗରମ, ଦେହ ମୁଣ୍ଡ କ'ଣ ହେଇଯାଉଛି। ମୁଁ ତ ଏତେ ଘରେ ହିଁ କାମ କରିକିନା ମୁଁ ମୋ ଦେହ ମୁଣ୍ଡ କ'ଣ ହେଉଛି। ଝାଳରେ ମୁଁ ଗାଧେଇ ପଡ଼ୁଛି ତିନିଥର, ଯାଇ ଟିକେ ବସି ପଡ଼ୁଛି। ତ ଏଇ ହେଲା କଥା। ହଉ, ଚାଲନ୍ତୁ ରୋଷେଇ ଫୋଷେଇ କରିବା। ପଖାଳ ଅଲରେଡ଼ି ମୁଁ ରେଡ଼ି କରିଦେଇଛି। ତା ସାଙ୍ଗରେ ମୋ ଝିଅଟା ତ ତାର ଟିକେ ଭେଜିଟେବୁଲ୍ ରାଇସ୍ ହବ, କାହିଁକି ସେ ତ ପଖାଳ ଖାଏନି, ଚାଇନା ଜାପାନ ଛୁଆଟା ମୋର। ଆଉ ଚାଲନ୍ତୁ, ଭିଡ଼ିଓଟି ଆମର ତ ଏଇଠୁ ଆରମ୍ଭ ହେଉଛି, ଦିନଟି ଏଇଠୁ ଷ୍ଟାର୍ଟ କରିବା। ଆଉ କ'ଣ ଜାଣିଲେ ସାଙ୍ଗମାନେ, ଆମର ହେଲା ଟିକେ ଅଣ୍ଡା ଆସିଛି। ଅଣ୍ଡାଟା ପୁରା ମାନେ ଏମିତି ତାତିଛି ଯେମିତି ଲାଗୁଛି ଗରମ ପାଣିରୁ ବାହାରିଛି। ମୋତେ ଲାଗୁଛି ସିଝି ଯାଇଥିବ, କଞ୍ଚା ଅଣ୍ଡାଟା ସିଝା ଅଣ୍ଡା ହେଇକି ବାହାରିବ ବୋଧେ। ମାନେ ଏମିତିଆ ଗରମ, ମାନେ ଜୀବନଟା ବାହାରିଗଲା ଭଳିଆ ଲାଗୁଛି। ମୁଁ ଛାତକୁ ଗଲି ଲୁଗା ଶୁଖେଇବା ପାଇଁ, ମୋତେ ଲାଗିଲା ମୁଇଁ ଶୁଖିଗଲି ପୁରା ସାଙ୍ଗରେ।
କ'ଣ ଖାଇବି ମୁନି? କ'ଣ ଖାଇବି? କ'ଣ ଖାଇବି?
ଦହି ପାଉଁରୁଟି, ଦହି ପାଉଁରୁଟି, ଦେଖ କେମିତି ଦହି ପାଉଁରୁଟି।
ବଢ଼ିଆ, ଖରାକୁ ବଢ଼ିଆ।
ଖରାକୁ ବଢ଼ିଆ।
ଖରାକୁ ବଢ଼ିଆ।
ଖାଇ ପକା, ଖାଇ ପକା, ଦହି ପାଉଁରୁଟି, ଦହି ପାଉଁରୁଟି। ତମେ କଣ ଏତେ ଓଦା ହେଇଛ? ଗାଧେଇକି ଆଇଲଟି?
ଝାଳ, ଝାଳ।
ଝାଳରେ ଗାଧେଇ ପଇଲ? ଆଉ ଗୋଟେ କାମ କର, ପାଣି ବଞ୍ଚିଯିବ ଏଥରକ, ନ ଗାଧେଇକି ଝାଳରେ ଗାଧେଇ ପଡ଼ିବ ଆଉ, ବୁଝିପାରିଲ? ଯାଇକି 10 ମିନିଟ୍ ଛିଡ଼ା ହେଲେ ଖରାରେ ତ ଗାଧେଇ ପଡ଼ିବ, ଆଉ କ'ଣ ଦରକାର ନା କ'ଣ? ଖତରନାକ ଖରା ହେଉଛି ନାଇଁ ସାଙ୍ଗମାନେ? ପୁରା ଖତରନାକ ଖରା ହେଉଛି। ଆସିଗଲା ଆମର ଲସି, ଖାଲି ଦହି ଉପରେ ମାଡ଼। ତ ଆମର ଆସିଗଲା ଦହି ଲସି। ଚିୟର୍ସ। ଥଣ୍ଡା ଥଣ୍ଡା। हाँ हाँ हाँ, ठंड पे गई, कलेजे पे ठंड पे गई। ଖାଇବାକୁ ଯେତିକି ମନ ନାହିଁ, ଏ ଥଣ୍ଡା ପିଇବାକୁ ଭାରି ମନ। ନାଇଁ, ଶୀଘ୍ର ପିଇଦେଲ ଟିକେ ସିବାଇ ସିବାଇ।
ଟିକେ ନାକୁ ତ।
ଟିକେ ନାକୁ ମାନେ କ'ଣ ଥାଏ?
ତୁ ସିନା ଅଧିକା ନେଇ ସିପ୍ ସିପ୍ କରି ପିଇବୁ, ଆମର କ'ଣ ଅଛି? ମେଡ଼ିସିନ।
ଆଜି ହେଲା ଦହି ପଖାଳ, ମାଛ ଭଜା।
ପୋଡ଼ା।
ପୋଡ଼ା ଭଜା।
ଆଜି ଚ୍ୟାଲେଞ୍ଜ କରିବା।
ଏ ଚୁପ୍ ରୁହ ତମେ, ଆଉ ଏତେ ଚ୍ୟାଲେଞ୍ଜ କରନି। ଖାଲି ଚ୍ୟାଲେଞ୍ଜ କରୁଛନ୍ତି, ଚ୍ୟାଲେଞ୍ଜ। ତ ବଡ଼ି ଟିକେ କରିବା। ଆମର ଗୋଟେ ବଢ଼ିଆ ବଡ଼ି ଜଣେ ଏଠି ବନାନ୍ତି, ସେ ବଡ଼ିଟା ବଢ଼ିଆ ଲାଗେ। ଆଜି ବଡ଼ି ଚଟଣି କରି କରିବାକୁ ତ ଆଜ୍ଞା ବହୁତ କିଛି ମନ ହେଉଛି, କରିବାକୁ ଗଲା ବେଳକୁ ସବୁ ମନ ପଳଉଛି। କ'ଣ କରିବା କୁହନ୍ତୁ? ମାନେ ଏମିତି ଗରମ ହେଉଛି, ଇଚ୍ଛା ହେଉଛି ଖାଲି ପଖାଳକୁ ପିଆଜ ଲଗେଇ ଖାଇଦେବା। ଚାଲ, ଭାତ ବସିଗଲା, ପଖାଳଟେ ହେଇଗଲା, ବାସ୍, ପିଆଜ ଲଙ୍କା ଲଗେଇ ଚଲେଇ ଦିଅ। କିଛି ନହେଲେ ଆମ ଘନ ମିକ୍ସଚର୍ ନେଇ ଆସ, ମିକ୍ସଚର୍ ଲଗେଇ ପଖାଳ ଖାଇଦିଅ। ଏଇଭଳିଆ ମନ ହେଉଛି। ବଟ୍ କ'ଣ କରିବା, ଖାଇବାକୁ ତ ଦୁଇଟା ପଡ଼ିବ ପେଟକୁ, ଆଉ କ'ଣ କରିବା? କେତେ ଦିନ ଆଉ ଏମିତି ଖାଇକି ରହିବା? ଯାହା ଖରା ହେଉଛି, କହୁଛି କାଳ ବୈଶାଖୀ ହେବ, ଏଟା ହେବ, ଢିଙ୍କି ହେବ, ବଗ ହେବ, କିଛି ହେଉନି ଦେଖିଲା ବେଳକୁ ନାଇଁ। କେଉଁଠି କ'ଣ ହେଉଛି, ଆମର ତ କିଛି ହେଉନି। ହଉ ଚାଲ, ସଂସ୍ଥା ଚାଲୁ। ଏଇଠି ଆମର ମାଛ ଭଜା ଚାଲିଛି, ପୋଡ଼ା ମାଛ, ଯେମିତିକି ଆପଣମାନଙ୍କୁ କହିଲି। ଏଠି ବଡ଼ ମାଛରେ ଟିକେ ବେସର ଗୋଳେଇ ରଖିଦେଇଛି, ଆକୁ ଭାଜିଦେବି। ଏଠି ବେସର ବଟା ରହିଛି ଆହୁରି, ଏଇ ପୋଡ଼ାରେ ଦିଆହେବ। ତା ସାଙ୍ଗେ ଟିକେ ଭେଜିଟେବୁଲ୍ସ କଟା ହେଇଛି। ଝିଅର ଏଠି ବନିବ ରାଇସ୍। ଆଉ ଇଏ ହେଲା ସେଇ ଅଣ୍ଡା, ଯିଏକି ପୁରା ତତଲା ହେଇକି ଥିଲା। ଭଗବାନ ଜଣା, ବାଡ଼େଇଲେ ଜଣାପଡ଼ିବ ଏଇ ସିଝିଛି, ସିଝି ଯାଇଛି କି ଭିତରେ କଞ୍ଚା ଅଛି। ତ ସାଙ୍ଗମାନେ, ମୋ ରୋଷେଇବାସ ହେଇଗଲା ଖତମ। ଏବେ ଆଇଛି 11:35। ବହୁତ ଜଲ୍ଦି ହିଁ ରୋଷେଇ ସାରିଦେଲି। ଆଉ ସବୁ କିଚେନ୍ ଦେଖନ୍ତୁ କ୍ଲିନ୍, ବାସନପତ୍ର ଯାହା ପଡ଼ିଥିଲା ତାକୁ ସବୁ ଧୋ ଧୋଇ କରି ରଖିଦେଲି। କିଚେନ୍ ବି ସବୁ କ୍ଲିନ୍ ହେଇଗଲା। ଏଠି ସବୁ ଖାଇବା ପିଇବା ରେଡ଼ି କରି ଥୋଇଦେଲି। ଏବେ ଟିକେ ଲୁଗାପଟାଟା ସବୁ ଭଙ୍ଗା ଭଙ୍ଗି କରି ରଖିବି। ଛାତରୁ ଆସିଲା, ଶୁଖା ହେଇଥିଲା ନା। ତ ଯିବା ଟିକେ ଏସି ରୁମ୍ରେ ବସିବା। ଏସବୁ ଏସିରେ ପଶିଛନ୍ତି, ହଁ, କବାଟ ଦିଆହେଇଛି, ଏସିରେ ପଇଛନ୍ତି। ଟିକେ ପାଣି ପିଇବା ଆଉ ତାପରେ ଯିବା। ହଉ, ଚାଲନ୍ତୁ, ଭାରି ଗରମ। ଏଇଠି ସାଙ୍ଗମାନେ, ମୋର ପଖାଳ ବଢ଼ା ହେଇଗଲା, ଦୁଇଟା କଂସା। ତା ସାଙ୍ଗରେ ଏଠି ହେଲା ଆମର ଯେଉଁଟା ପୋଡ଼ା ମାଛର ମସଲା, ବେସର ଦିଆ ଭଜା, ବେସର ମସଲା। ଆଉ ଏଇଟା ମାଛ ଯେଉଁଟା ଭଜା, ତା ସାଙ୍ଗରେ ବଡ଼ି ଚୁରା ଆଣ୍ଡ କାକୁଡ଼ି ପିଆଜ। ଓହୋ ହୋ, କି ଶାନ୍ତିର ଖାଦ୍ୟ! ତ ଆମେ ହେଲା ଖାଇବାକୁ ବସି ପଡ଼ିଲୁ ଆମେ ଆଉ
ହାଇ ଫ୍ରେଣ୍ଡସ୍, ଆଜି ଆମେ ପୁଣି ପଖାଳ ପଖାଳ ଖାଉଛୁ, କିନ୍ତୁ ଆଜି ଚ୍ୟାଲେଞ୍ଜ ଫାଲେଞ୍ଜ ନାହିଁ। ଚ୍ୟାଲେଞ୍ଜ କଲା ବେଳକୁ ଜମା ଶାନ୍ତିରେ ଖାଇ ହେଉନି। ହେଲା, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ବି ପଖାଳ ଖାଆନ୍ତୁ। ଯେଉଁ ଖରା ହେଉଛି, ପଖାଳ ନ ଖାଇଲେ ନିସ୍ତାର ନାହିଁ।
ନିସ୍ତାର ମାନେ?
ତ୍ରାହି ନାହିଁ।
ଆଚ୍ଛା, ପଖାଳ।
ବଡ଼ି ଚୁରା।
ବଡ଼ି ଚୁରା ଭିଡ଼ିଓ ଲୁଣ ଅଛି ହେଲେ ଦେଖିକି ଖାଇବ, ନହେଲେ ଲୁଣ ଯିବ। ବାବୁ, କାକୁଡ଼ି ଖାଇବୁ?
ମଛଲି।
ଆରେ, ଏଠି ରଖ।
କାଇଁ
ଆରେ ବୁଝୁନ, ଏଇଟାକୁ ଏଠି ନେଇଯାଅ।
ଉଲ୍ଟା ଦଉଛି।
ଆରେ ବୋକା, ଏଇଟା ଏଠି ରଖ, ଏଠି ଇଏ। ଓଲଟା କ'ଣ ସିଧା କରିପାରିବନି? ହଉ ଚલો, ଆମେ ଆମର ମାନେ ପଖାଳଟାକୁ ଏନ୍ଜୟ କରୁ। ଆଉ ମାନେ ଖିଆପିଆ ତ ସରିଗଲା। ଏବେ ମୁଁ ଖାଉଛି କୁଲଫି। ଏ ନିକଲରେ ବାହାର କରେ କୁଲଫି, ମୋର ହୋମମେଡ଼୍ କେଶର ପିସ୍ତା କୁଲଫି। ଗରମକୁ ମଜା। ଭଲ ହେଇଛି ନା? ଖାଇଲ, ଭଲ ଲାଗିଲା? ସାଙ୍ଗମାନେ, ହେଇଗଲାଣି ଡିନର ଟାଇମ୍। ଆଉ ଏଠି ମୁଁ ବନେଇଛି, ଆଜି କୋଲକାତା ନାଇଟ୍ ରାଇଡର୍ସର ଗେମ୍ ଅଛି, ଯେହେତୁ ମୋ ଫେଭରେଟ୍ ଟିମ୍, ତ କୋଲକାତା ନାଇଟ୍ ରାଇଡର୍ସର ଗେମ୍ ଚାଲିଛି, ଆଉ କେମିତି କୋଲକାତା ଆଇଟମ୍ ଗୋଟେ ନ ବନିବ? ତ ଏଠି ମୁଁ ଆଜି ବନେଇଛି କୋଲକାତା ଷ୍ଟାଇଲ୍ କାଠି ରୋଲ୍। ଏଠି କୋଲକାତା ଷ୍ଟାଇଲ୍ କାଠି ରୋଲ୍ ଏକଦମ ରେଡ଼ି ହେଇଗଲାଣି। ଆମେ ଚାଲିଲୁ ଡିନର କରିବା ପାଇଁ। ତ ଆମେ ଚାଲିଲୁ ଡିନର କରିବା ପାଇଁ ଆମର କାଠି ରୋଲ୍ ସହିତ ଆଉ ତା ସାଙ୍ଗରେ ମ୍ୟାଚ୍ ଏନ୍ଜୟ କରିବା ପାଇଁ। ଆଉ ଦେଖା ହେବା ପୁଣି ଗୋଟେ ବଢ଼ିଆ ଭିଡ଼ିଓରେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା କରିବି ଆସିକିନା। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଟିକେ ଅଲଗା ପ୍ରକାର କହିଦେଲି, ନାଇଁ କି? ହଉ, ଠିକ୍ ଅଛି, ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care and bye bye, and do take care of yourself.